ନା, ଭିଡ଼ ନିୟନ୍ତ୍ରଣ ପୋଲିସ କରିବନି ଆଉ ଯେତେବେଳେ ନେତା ମନ୍ତ୍ରୀ ଆଉଛନ୍ତି, ଲକ୍ଷ ଲକ୍ଷ ଭିଡ଼ ହେଉଛି, ପୋଲିସ କେମିତି ନିୟନ୍ତ୍ରଣ କରିଦେଉଛି? ଏତେ ତୋର ଧାର ଅଛି ତ ଖଣ୍ଡାରେ, ଜାଗାରେ ପଡ଼ିନା, ଜାଗାରେ ପଡ଼ିଲେ ସିଧା ହେଇଯିବ। ମେଡ଼ିକାଲ ନେଉଛନ୍ତି କ'ଣ ଏମିତି ଡାଲା ଗାଡ଼ିରେ ପକେଇ ନେବେ? ସାଧାରଣ ଲୋକଟା କ୍ରାଇମ୍ କରେ, ଯଦି ତା ଆଗରେ କୌଣସି ଘଟଣା ଘଟିଥାଏ ବା ତା ଦ୍ୱାରା ହେଇଥାଏ, ତାକୁ କେଉଁଠିକି ଯିବାକୁ ପଡ଼େ ନା ତାକୁ ଜେଲ୍ ଯିବାକୁ ପଡ଼େ। ମାତ୍ର ଥାନା ଷ୍ଟାଫ୍ ଯେଉଁମାନେ ଅଛନ୍ତି, ତାଙ୍କ ନାଁରେ କିଛି ଯଦି ଆଲିଗେସନ୍ ଆସେ, ତାଙ୍କୁ ହେଡ଼୍ ଅଫିସ୍ ମାନେ ସିପି ଅଫିସକୁ ବଦଳି କରାଯାଏ। ଏଇ ତ ଆମ ଦେଶର ଆଇନ ଲେଖା ହେଇଛି। ଆଉ କ'ଣ ଏଠି କଥା ପଡ଼ିଛି? ଆଜି ଯଦି ପୋଲିସ, ସେଇ ଯେଉଁ 4-5 ପୋଲିସ ସସ୍ପେଣ୍ଡ ହେଲେ, ଯାହାଙ୍କ ଆଗରେ ଏଭଳି ଘଟଣା, ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ଯଦି ସେମାନେ ସେଠି ତାକୁ ଅଟକେଇଥାନ୍ତେ, ବଞ୍ଚେଇଥାନ୍ତେ। ତା ଭିତରେ କିଏ ଗୋଟେ କହୁଥିଲା, ଆଉ ଟିକେ କମ୍ ମାର, କମ୍ ମାର, ସେତିକି ଥାଉ, ସେତିକି ଥାଉ। ଯେଉଁ ବାବୁ କହୁଥିଲା, ଆଖି ଫୁଟି ଯାଇଥିଲା ତମର? ତମେ ସବୁ ପୋଲିସ ଡ୍ରେସ୍ ପିନ୍ଧିଛ, ପୋଲିସ ହେଇଛ, ଚାକିରି ପାଇଛ। ଗୋଟେ ଲୋକକୁ ଆଗେ ଆଖି ଆଗରେ ମାରି ଦିଆହେଲା, ସସ୍ପେଣ୍ଡ ଦ୍ୱାରା ସସ୍ପେଣ୍ଡ କରିଦେଲେ ତା ଯେଉଁ ପୁଅଟି ଫେରି ଆସିବ? ଯେଉଁ ପୁଅଟି ମରିଯାଇଛି, ତା ପରିବାରକୁ ଫେରାଇ ଦେଇପାରିବ? ଗୋଟେ ସାଧାରଣ ଘଟଣାକୁ ନେଇ ଗୋଟେ କଙ୍ଗାରୁ କୋର୍ଟ ବସେଇ ସେଠି ଇଏ ପାଠୁଆ ମୂର୍ଖ ସବୁ ଗୋଟେ ମଣିଷକୁ ଗୋଟେ ଜୀବଜନ୍ତୁ ଠାରୁ ଆହୁରି ହୀନ ଭାବରେ ତାକୁ ମାରି ଦିଆହେଲା, ମାରିଦେଲେ। ଏଭଳି କାଣ୍ଡ ଆମ ଓଡ଼ିଶା କେବେ ଚିନ୍ତା କରିଥିଲା? ଓଡ଼ିଶାରେ ପୁଣି ଭୁବନେଶ୍ୱର ପାଖାପାଖି, ଯେଉଁମାନେ କୁହନ୍ତି ଆମେ ବହୁତ ବିଜ୍ଞାନୀ ଲୋକ, ନାସାର ବୈଜ୍ଞାନିକ ସବୁ, ଏମାନେ ସବୁ ଏବେ ପାଠୁଆ ଲୋକ, ଗୋଟେ ମଣିଷକୁ ଏଭଳି ହତ୍ୟା କରିବା, ଯେତେ ସେ କ୍ରୂର ହେଇଥାଉ ନା କାହିଁକି, ଆମେ ତାକୁ ବାଡ଼େଇକି ନେଇକି ଥାନାରେ ଦେଇ ଦେଇପାରିଥାନ୍ତେ, ଦୁଇ ଚାରି ଚାପୁଡ଼ା ପକେଇକି ତାକୁ ଥାନାରେ ହସ୍ତାନ୍ତର କରିପାରିଥାନ୍ତେ। ମାତ୍ର ତାହା ହେଲାନି। ଏଠି ଏମାନେ ଆଇନକୁ ହାତକୁ ନେଲେ। ଆଇନକୁ ହାତକୁ ନେଇକି ଆଜି ସବୁ ବନ୍ଧା ହେବେ, ଯେଉଁମାନେ ବି ସେ ଫଟୋରେ ଅଛନ୍ତି ସବୁ ବନ୍ଧା ହେବେ। ଏଠି କଥା ପଡ଼ିଛି, ପୋଲିସ ଲୋକଙ୍କର ପୋଲିସ ପ୍ରତି ଭୟ ଭରସା ରହୁନି କାହିଁକି? ଯେତେବେଳେ ଗୋଟେ ସାଧାରଣ ଲୋକଟେ କମ୍ପ୍ଲେନ୍ କରିବାକୁ କୌଣସି ଥାନାକୁ ଯାଉଛି, ତାକୁ ଯେଉଁଭଳି ସେଠି ଦୌଡ଼ା ଦୌଡ଼ି, କାଲି ଆସ, ଆଜି ଆସ, ପରଦିନ ଆସ। ଏବେ ତ ଗୋଟେ ନୂଆ ଫାର୍ସ କ'ଣ ଚାଲିଛି ଥାନାରେ, ମୁଁ ଯାହା ଲାଗୁଛି, ଯଦି କୌଣସି ପ୍ରେମଜନିତ ଝଗଡ଼ା ହେଇଛି ବା ପାରିବାରିକ ଝଗଡ଼ା ହେଇଛି, ତାକୁ ପକାଇ ଦିଅ। ପାରିବାରିକ ଝଗଡ଼ା ତ ପରେ ବୁଝିବା, କାଲି ଆସେ, ପରଦିନ ଆସ। ଯଦି ଜମିବାଡ଼ି ଝଗଡ଼ା, ସିଭିଲ୍ କେସ୍ କହିକି ପଛରେ ଆସ, ସିଭିଲ୍ କେସ୍ ଆମେ ବୁଝିପାରିବୁନୁ। ଆ ଦ୍ୱାରା ଲୋକ ମରିଯାଆନ୍ତୁ ପଛେ, କିନ୍ତୁ ଏଠିରେ ଥାନା କାମ କରୁନାହିଁ ଠିକ୍ସେ। ନା, ଭିଡ଼ ନିୟନ୍ତ୍ରଣ ପୋଲିସ କରିବନି ଆଉ ଯେତେବେଳେ ନେତା ମନ୍ତ୍ରୀ ଆଉଛନ୍ତି, ଲକ୍ଷ ଲକ୍ଷ ଭିଡ଼ ହେଉଛି, ପୋଲିସ କେମିତି ନିୟନ୍ତ୍ରଣ କରିଦେଉଛି? ଆଉ ରାସ୍ତାରେ ଶହ ଶହ ଗାଡ଼ି ଯାଉଛି, ପୁଣି ଗୋଟେ ଦୁଇଟା ଟ୍ରାଫିକ୍ ପୁଣି ନିୟନ୍ତ୍ରଣ କେମିତି କରୁଛନ୍ତି? ନିୟନ୍ତ୍ରଣ କରୁନାହାନ୍ତି କିଏ କହିଲା? ଆମ ଓଡ଼ିଶାରେ ବହୁତ ସାହସୀ ପୋଲିସ ଅଛନ୍ତି। ତା ମାନେ ନୁହଁ ଯେ କେତେଟା ପୋଲିସ ପାଇଁ ସମ୍ପୂର୍ଣ୍ଣ ଡିପାର୍ଟମେଣ୍ଟକୁ ଦାୟୀ କରିବା। ମାତ୍ର ଏଠି ସରକାର ଯେତେବେଳେ ଗୋଟେ ନିଷ୍କ୍ରିୟ ପ୍ରାୟ ରହେ, ସେତେବେଳେ ଶାସନ ଢିଲା ରହେ। ସରକାର ଏଠି ଯେଉଁ ସରକାର, ବିଜେପି ସରକାର କରିଛି, ମୋହନ ମାଝୀଙ୍କ ସରକାର, ଇଏ ଗୋଟେ ନିଷ୍କ୍ରିୟ ସରକାର। ଏ ସରକାରରେ କ'ଣ ହେଉଛି ଆପଣମାନେ ନିଜେ ଦେଖୁନାହାନ୍ତି? ଗୋଟେ ଜାଗାରେ ଗୋଟେ ମାତ୍ର 18-19 ହଜାର ଟଙ୍କା ପାଇଁ ତା ଭାଇଟି ତା ଭଉଣୀକୁ ସମାଧି ଭିତରୁ ଖୋଳି ଆଣୁଛି। ଆଉ ଦେଖିଲେ ଆମେ କଣାସରେ ସେଠି କିଛିଟା କ'ଣ ପୂର୍ବ ଶତ୍ରୁତା, କ'ଣ କଳି ଝଗଡ଼ା ପାଇଁ ତାପରେ ବୁଲେଟ୍ ଚଢ଼େଇକି କେଉଁ ଭଳି ତାକୁ ମାରୁଛନ୍ତି। ଆଉ ବ୍ରହ୍ମପୁର ଘଟଣା ତ ଆମେ ଦେଖିଲେ, ନ୍ୟାୟ ପାଇବା ପାଇଁ ତା ଦୁଆରେ ବଇଛି, ତା ପେଟରେ ଗୋଟେ ପିଲା ଅଛି, ଛୁଆଟେ ବସିଛି ତା ପାଖରେ, ତା କାଢ଼ୁଆ ଦିଅର ତାକୁ ଆସିକି ହାଣି ଦେଉଛି। ଏତେ ତୋର ଧାର ଅଛି ତ ଖଣ୍ଡାରେ, ଜାଗାରେ ପଡ଼ିନା, ଜାଗାରେ ପଡ଼ିଲେ ସିଧା ହେଇଯିବ। ତମେ ଏଠି ମହିଳାଙ୍କୁ, ଯେଉଁ ମହିଳା ଟିକେ ଆଣିଦେଲ, ତା ମା ଆଗରେ ତା ପେଟର ଛୁଆଟେ ପୁରେଇଥିଲା। ଏଭଳି ବିଭତ୍ସ ହତ୍ୟାକାଣ୍ଡ ଓଡ଼ିଶା ଦେଖିଥିଲା କେବେ ଏଇ 20-25 ବର୍ଷ ଭିତରେ? ଆମେ ନବୀନ ପଟ୍ଟନାୟକ ସରକାରକୁ ଅନେକ ସମାଲୋଚନା କରୁ, ମାତ୍ର ତାଠାରୁ ବଳିଗଲା ଇଏ ଦାନ ମାଝୀର ଘଟଣା। ତ ଦାନ ମାଝୀ ତା ସବୁକୁ କାନ୍ଧରେ ପକେଇକି ନେଇକି ଚାଲି ଚାଲିକି ଯାଉଥିଲା, ଇଏ ତ ମାଟି ଭିତରୁ ଖୋଳି ଆଣୁଛି। ଏଠି କେଉଁ ସରକାର ଚାଲିଛି, କେଉଁ ଭଳି ସରକାର ଚାଲିଛି, ଆଇନ ବ୍ୟବସ୍ଥା କେଉଁ ଭଳି ଅଛି, ଏମାନଙ୍କର ପୋଲିସ କେଉଁ ଭଳି କାମ କରୁଛି, ଏଇଟା ସାଧାରଣ ଲୋକ ଦେଖୁଛନ୍ତି। ସାଧାରଣ ଲୋକ ବର୍ତ୍ତମାନ ଚିନ୍ତାଗ୍ରସ୍ତ, ସାଧାରଣ ଲୋକ ବର୍ତ୍ତମାନ ମର୍ମାହତ ଯେ ଆମେ ଏଭଳି ଗୋଟେ ସରକାର ଆଣିଲୁ, ଯେଉଁ ସରକାରରେ ଏଭଳି ସବୁ ଦୃଶ୍ୟ ଓଡ଼ିଶା ଦେଖୁଛି। ଆଇନ ପ୍ରତି ଡର ନାହିଁ, ପ୍ରଶାସନ ପ୍ରତି ଡର ନାହିଁ, ସରକାରଙ୍କ ପ୍ରତି ଭୟ ନାହିଁ, କାହା ପ୍ରତି। ଏଠି ସବୁ ଖୁଲମ ଖୋଲା ଆଜାଦି ଆଜାଦରେ ବୁଲୁଛନ୍ତି ହିଂସ୍ର ଜନ୍ତୁମାନେ। ନାଇଁ, ଆମ୍ବୁଲାନ୍ସ ସେଇ କଥାଟା ପଡ଼ିଛି, ସେଇଟା ତ ପୋଲିସ ବ୍ୟବସ୍ଥା କରିବା କଥା। ଯେତେବେଳେ ମରିଗଲା, ପୋଲିସ ରେସ୍କ୍ୟୁ କରୁଛି, ତାକୁ ଆମ୍ବୁଲାନ୍ସରେ ଆଣିବ କି ତାକୁ ଗୋଟେ ଗାଡ଼ି ଭିତରେ, ଏଇ ଯେଉଁ ମୁର୍ଦାର ଗାଡ଼ି ଯେଉଁ କ'ଣ
ଡିକ୍ଲେୟାର ହେଇନଥିଲା ସେ ମରିଛି ବୋଲି।
କେହି ଜାଣେ?
ଲୋକଟାକୁ ନଉଛନ୍ତି ସେ।
ଆଉ ଯଦି ବି ମେଡ଼ିକାଲ ବି ନେଉଛନ୍ତି, ମେଡ଼ିକାଲ ନେଉଛନ୍ତି କ'ଣ ଏମିତି ଡାଲା ଗାଡ଼ିରେ ପକେଇ ନେବେ? ଆଉ ଗୋଟେ ଗାଡ଼ି ଫାଡ଼ି କିଛି ନଥିଲା।
40 ଡିଗ୍ରୀ ଟେମ୍ପରେଚରରେ।
ଇଏ ଗୋଟେ ଅତି ଭୟଙ୍କର ବିଭତ୍ସ ଦୃଶ୍ୟ। ଗୋଟେ ସଭ୍ୟତା ଭିତରେ, ଗୋଟେ ଏଡ଼େ ବଡ଼ ସଭ୍ୟ ସମାଜ ଭିତରେ, ଶିକ୍ଷିତ ସମାଜ ଭିତରେ ଏଭଳି ଅଭାବନୀୟ କାଣ୍ଡ, ଏଭଳି ବିଭତ୍ସ କାଣ୍ଡ ଘଟିଯାଏ, ଇଏ ଆଶ୍ଚର୍ଯ୍ୟ ହେଉନି। ଏଟାକୁ ଦେଖିଲେ ବି ବିଶ୍ୱାସ ହେଉନି। ଏଭଳି ମଣିଷ ସବୁ ପାଶ ମାନେ ପଶୁ ପାଲଟି ଯାଇଛନ୍ତି। ମାନେ ଏମାନେ ଯେଉଁଭଳି ଅତ୍ୟାଚାର କଲେ ସେ ଲୋକଟି ଉପରେ, ତାକୁ ସେଠୁକୁ ଯେଉଁଭଳି ମାରିଲେ, ଗୋଟେ ଜୀବ କାଢ଼ି ପକାଉଛି ଗୋଟେ ଯୁବକ, ତମ ଦୟା ମାୟା ନାହିଁ? ଇଏ କେଉଁ ଯୁଗରେ ଆମେ ଅଛନ୍ତି? ଆଦିମ ଯୁଗରେ ଅଛନ୍ତି। ଆଉ ଆମର ଏଠି 5G, 4G, double engine, ସବୁ ଡବଲ ବିକାଶ ହେଉଛି, ଏଇ ରାଜ୍ୟର ବିକାଶ ହେଉଛି। ଲଜ୍ଜା ଲାଗୁଛି ଓଡ଼ିଶା ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ। ଏଭଳି ଗୋଟେ ସରକାର ଆଣିଛନ୍ତି, ଯେଉଁ ସରକାରରେ କ୍ରାଇମ୍ କଣ୍ଟ୍ରୋଲ ନାହିଁ, କିଛି ନାହିଁ, ପୋଲିସ ତାଙ୍କ କଣ୍ଟ୍ରୋଲରେ ନାହାନ୍ତି। ଏପଟରେ ମାନେ ପଶ୍ଚିମବଙ୍ଗ ଜିତିଗଲା ପରେ କହୁଛନ୍ତି ଆମେ ଗଡ଼ ଜିତି ଯାଇଛୁ, ଆମେ ସବୁ କିଛି ସମାଧାନ କରିଦେବୁ, ରୋହିଙ୍ଗ୍ୟା ବାଂଲାଦେଶୀ ଅଟକେଇ ଦେବୁ। କ'ଣ ଅଟକେଇବ ତମେ? କେବଳ ଏଇ ଡହରା କଥା କହିବା ଛଡ଼ା ଆଉ କାମ କିଛି ନାହିଁ।